ଏଇଟା ଆଜି ଝାରବେଡ଼ା ଗ୍ରାମ ପଞ୍ଚାୟତ ସ୍ୱତନ୍ତ୍ର ଗ୍ରାମ ସଭା ରଖା ହେଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଝାରବେଡ଼ା ଗ୍ରାମ ପଞ୍ଚାୟତରେ ଆଗରୁ ଗୋଟେ ଆମର ଟାଟା ଟିସ୍କୋ ମାଇନ୍ସଟା ଥିଲା, ସେ ମାଇନ୍ସଟାରେ ବହୁତ ପାଣି ଭରି ଯାଇଛି। ସେଇ ଜାଗାରୁ ଏବେ ଆମର ଜାମପାଲି ସ୍ପଞ୍ଜ ୱାଇସେଲ୍ ସ୍ପଞ୍ଜ ଆଇରନ୍ରେ ପାଇପ୍ ଯୋଗେ ପାଣି ଯାଉଛି। ସେଥିପାଇଁ ଆଜି ଏଇ ସ୍ୱତନ୍ତ୍ର ଗ୍ରାମ ସଭା ହେଉଛି। ଲୋକଙ୍କ କହିବାର ଅଛି ଯେ ଆମକୁ ତ ପିଇବା ପାଇଁ ପାଣି ମିଳୁନି, ଆମେ କମ୍ପାନୀକୁ କାହିଁକି ପାଣି ଦେବୁ କହିକି ଆଜି ଏଇ ସ୍ୱତନ୍ତ୍ର ଗ୍ରାମ ସଭାରେ ସମସ୍ତ ଗ୍ରାମବାସୀମାନେ ପାଣି ଦେବା ପାଇଁ ବିରୋଧ କରୁଛନ୍ତି।
କେତେ ଦିନ ହେଲାଣି ୱାଇଏସ୍ଏଲ୍ ଏଠୁ ପାଣି?
ଏଇଟା 2 ମାସ ଖଣ୍ଡେ ହେଲାଣି, ଏଠୁ ପାଇପ୍ ଯୋଗେ ପାଣି ୱାଇଏସ୍ଏଲ୍କୁ ଯାଉଛି।
ପଞ୍ଚାୟତର ଅନୁମତି ନେଇଥିଲା କି?
ନା, ଏଥିପାଇଁ ପଞ୍ଚାୟତର ଅନୁମତି ସେ ନେଇନଥିଲା।
କେମିତି ସେ
ହଁ, ଆମ ଜାଣିବା ହିସାବରେ ସେ ବେଆଇନ ମାଧ୍ୟମରେ ସେ ପାଣି ନେଉଛି।
ଯଦି ଆପଣଙ୍କର ଦାବି ଯୋଉ ରଖିଛନ୍ତି ଯେ ପାଣି ଦେବେନି, ଯଦି ଆଗାମୀ ଦିନରେ କମ୍ପାନୀ କର୍ତ୍ତୃପକ୍ଷ ପ୍ରଶାସନ ଦାବି ନ ଶୁଣେ, ତାହେଲେ କ'ଣ ପଦକ୍ଷେପ?
ଜନସାଧାରଣଙ୍କର କହିବାର ଏଇଟା ଅଛି ଯେ ଆମେ କମ୍ପାନୀକୁ ପାଣି ଦେବୁନି, କାହିଁକି ଆମର ଏରିଆଟି ହେଉଛି ଚାଷୀ ବହୁଳ ଏରିଆ। ଏଇଠି ଆମର ଚାଷବାସ କରିକି ଲୋକମାନେ ଜୀବନ ଜୀବିକା ସେମାନେ ନିଜର ପରିବାର ଭରଣ ପୋଷଣ କରୁଛନ୍ତି। ଏଣୁକରି ସେ ଚାହୁଁଛନ୍ତି ଯେ ଆମେ ଏଇଠୁ ପାଣି ଦେବୁ ନାହିଁ। ଗାଁ ଲୋକଙ୍କ କହିବାର ଏଇଟା ଅଛି ଯେ ଓସିଏଲ୍ର ମଧ୍ୟ ଲାଞ୍ଜିବେନାରେ କେତେ ଖଣି ଅଛି, ଅଚଳ ହେଇକି ପଡ଼ିଛି। ଯେ ଲୋକଙ୍କର କହିବାର ଅଛି ଯେ ସେ ତାଙ୍କ ମାଇନ୍ସ ପାଇଁ, ପ୍ଲାଣ୍ଟ ପାଇଁ ସେମାନେ ତାଙ୍କ ସେଇଠୁ ପାଣି ନିଅନ୍ତୁ କହିକି।
ସାର୍, OSL company ବୋଲି ଗୋଟେ ଅଛି, ସେ ଆମ ବିନା ଅନୁମତିରେ ଆମ ଝାରବେଡ଼ା ପଞ୍ଚାୟତରେ ଅଚଳ ହେଇକି ବହୁ ଦିନରୁ ବନ୍ଦ ଥିବା ଗମାଡ଼ି ଟିସ୍କୋ ମାଇନ୍ସ ପଡ଼ିଥିବା ଜାଗାରୁ ସେ ପାଣି ପାଇପ୍ ଦ୍ୱାରା ସେ ପାଣି ନେଉଛି। ତ ସେଇଟା ଆମେ ବିରୋଧ କରୁଛୁ ବୋଲି ଏ ସ୍ୱତନ୍ତ୍ର ଗ୍ରାମ ସଭାଟା ରଖିଛୁ।
କେତେ ଦିନ ହେଲାଣି ଯୋଉ କମ୍ପାନୀ ଆପଣଙ୍କ ମାଇନ୍ସରୁ ପାଣି ନେଉଛି?
ଗମାଡ଼ି ଟିସ୍କୋ ମାଇନ୍ସରୁ ହେବ ସାର୍ 3 ମାସ ହେବ। ଆମ ବିରୋଧ କରିବା ଅନୁଯୋଗେ ସେ ମାନେ ଆମ କଥା ନ ମାନି ସେ ପାଣି ନେବା ମାନେ ଚଲେଇଛି।
ଆଜି ଯେମିତି ଗ୍ରାମ ସଭାରେ ଆପଣ କହୁଛନ୍ତି ଯେ ବିରୋଧ ହେଲା ଯୋଉ ତାଙ୍କର ପାଣି ଇଏକୁ, ତ ଯଦି ଆଗାମୀ ଦିନରେ କମ୍ପାନୀ ନ ଶୁଣେ ଆପଣଙ୍କ କଥା ଏବଂ ଜବରଦସ୍ତି ନିଏ, ତାହେଲେ କ'ଣ ପଦକ୍ଷେପ ନେବେ ଆପଣ ଚିନ୍ତା?
ଆମେ ରାଜରାସ୍ତାକୁ ବି ଓହ୍ଲେଇବୁ ଏବଂ ଏଇ ପାଣି ନେବାଟାକୁ ବନ୍ଦ କରିବୁ, ବିରୋଧ କରିବୁ।